ବିରତି ପରେ ସ୍ୱାଗତ। ଆଇନକୁ ସୁରକ୍ଷା ଦେବା ଯାହାର ଦାୟିତ୍ୱ, ସେ ହିଁ ଭାଙ୍ଗୁଛି ସବୁ ନିୟମ କାନୁନ। ଅନୁଦାନ ଅର୍ଥ ଖର୍ଚ୍ଚ କରିବା ଆଳରେ ଭାଙ୍ଗି ଚାଲିଛନ୍ତି ଆଇନ। ଆମେ କହୁଛୁ ବନ ବିଭାଗ ଓ ୟୁଏନଡିପିର ମିଳିତ କାରନାମା କଥା। ଗ୍ରାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ କଇଁଚ ସୁରକ୍ଷା ଆଳରେ ଭାଙ୍ଗି ଚାଲିଛନ୍ତି ଆଇନ କାନୁନ। ନାଳ ଉପରେ କଂକ୍ରିଟ ପୋଲ ତିଆରି କରି ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ ଉଠିଛି। ଅପରପକ୍ଷେ ଏହି ପ୍ରକଳ୍ପ ପାଇଁ ଅନୁଦାନ ହୋଇଥିବା ୟୁଏନଡିପି ସଂସ୍ଥା ଓ ବନ ବିଭାଗ ଆଇନ ଉଲ୍ଲଂଘନ ହୋଇନାହିଁ ବୋଲି ସଫେଇ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଲିଭ ରିଡଲେ କଇଁଚଙ୍କ ପାଇଁ ନିରାପଦ ସ୍ଥାନ। କଇଁଚ ସୁରକ୍ଷା ପାଇଁ ଚାଲିଛି ଏଠି ପ୍ରକଳ୍ପ। ଏହି ଅଞ୍ଚଳ ସିଆରଜେଡ୍ ଅଧୀନରେ ଆସୁଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି 2 କୋଟି 14 ଲକ୍ଷ ଟଙ୍କା। ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ, ରାଜ୍ୟ ସରକାରଙ୍କ ବନ ବିଭାଗ ଏବଂ ୟୁଏନଡିପି ସଂସ୍ଥା ମିଳିତ ଭାବେ ଏଠାରେ କାମ କରୁଛନ୍ତି। କଇଁଚ ସୁରକ୍ଷା ସହ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପାଇଁ ପ୍ରକଳ୍ପ ଦ୍ୱାରା ସାହାଯ୍ୟ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏହି ଆଳରେ ବନ ବିଭାଗ ସିଆରଜେଡ୍ ଆଇନ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ଉଠିଛି।
ସେ ଏରିଆ ଗୁଡ଼ା ସବୁ ସେନ୍ସିଟିଭ୍ ଏରିଆ। ତା ଦେହରେ ବହୁତ ପ୍ରଜାତିର ମାଛ ଏବଂ କଙ୍କଡ଼ା ଏବଂ ଚିଙ୍ଗୁଡ଼ିମାନଙ୍କର ପ୍ରଜନନ କେନ୍ଦ୍ର ସେଗୁଡ଼ାକ, ଏବଂ ସେଇ ଯୋଗୁଁ ତାକୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ଏଇଭଳିଆ ବ୍ରିଜ୍ ଫ୍ରିଜ୍ ଯଦି କରାଯିବ, ପାଣିର ଫ୍ଲୋ ଯେଉଁ ଆସିଛି, ଯେଉଁ ଫ୍ରି ଫ୍ଲୋ ହେରିକା ଚାଲିଛି ଟାଇଡାଲ କ୍ରିକ୍ରେ, ସେଇଟା ମାନେ ବାଧାପ୍ରାପ୍ତ ହେବ ଏବଂ ଠିକ୍ସେ ପାଣି ଯିବା ଆସିବା କରିପାରିବନି, ନିଷ୍କାସନ ବି ହେଇପାରିବନି ଏବଂ ଏହାର କୁପ୍ରଭାବ ପଡ଼ିବାର ବହୁତ ଆଶଙ୍କା।
ଜୁଆରିଆ ନାଳ ଉପରେ ନିର୍ମାଣ ହୋଇଛି କଂକ୍ରିଟ ପୋଲ। ଏହା ଅତି ନିମ୍ନମାନର। ଏହି ପୋଲ ପର୍ଯ୍ୟଟକ ତଥା ମତ୍ସ୍ୟଜୀବୀଙ୍କ ପାଇଁ ବ୍ୟବହାର ହେଉଛି ବୋଲି ସ୍ଥାନୀୟ ଲୋକେ ସ୍ୱୀକାର କରିଛନ୍ତି।
ଏ ବ୍ରିଜଟା ମାନେ ଋଷିକୁଲିଆକୁ କଇଁଚ ଫଇଁଚ ଦେଖିବା ପାଇଁ ବହୁତ ଟୁରିଷ୍ଟ ମାନେ ଆସନ୍ତି। ଗାଁର ମତ୍ସ୍ୟଜୀବୀ ଗୋଟେ 100 ଡଙ୍ଗା ଅଛନ୍ତି, ସେମାନେ ମଧ୍ୟ ରାତ୍ର ଫିସିଂ କରିବାକୁ ଯାଆନ୍ତି। ଆଗେ ଲୋକମାନେ ପାଣି ଭିତରେ ଯାଉଥିଲେ, ବ୍ରିଜଟା ହେବା ଯୋଗୁଁ ମତ୍ସ୍ୟଜୀବୀ ମାନେ ଯାହାହେଲେ ବ୍ରିଜରେ ଯାଉଛନ୍ତି ଆଉ ବହୁତ ଟୁରିଷ୍ଟ ମଧ୍ୟ ଆସୁଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଣା ବନ୍ଧ ବେଳାଭୂମିରେ ସିଆରଜେଡ୍ ଆଇନକୁ ଭାଙ୍ଗିଛନ୍ତି ଖୋଦ୍ ବନ ବିଭାଗ ଏବଂ ୟୁଏନଡିପି। କଇଁଚ ସୁରକ୍ଷା ପାଇଁ ଆସୁଥିବା ଅନୁଦାନକୁ ଖର୍ଚ୍ଚ କରିବା ନାଁରେ ସିଆରଜେଡ୍ ଅଞ୍ଚଳରେ କଂକ୍ରିଟ ପୋଲ କରିବା ବେଆଇନ। ତେବେ ଏ ବିଷୟରେ ପଚରାଯିବାରେ ଉଭୟ ୟୁଏନଡିପି ଓ ବନ ବିଭାଗ ନିଜକୁ ଖସାଇବା ପାଇଁ ଉଦ୍ୟମ କରିଛନ୍ତି। ଏପରିକି କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ ବୋଲି ସଫେଇ ଦେଇଛନ୍ତି।
ଯେତେବେଳେ ଆମର ଟର୍ଟଲ ସିଜନ୍ ଆରମ୍ଭ ହୁଏ, ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ସେଠି ବେସ୍ କ୍ୟାମ୍ପ ତିଆରି ହୁଏ। ସେତେବେଳେ ଯଦି ଆମେ ବ୍ରିଜ୍ ନ କରୁଛୁ, କିଛି ଟାଇପ୍ର ଗୋଟେ ବ୍ରିଜ୍, ତାହେଲେ ଆମକୁ ଏସବୁ ଜିନିଷ ଏପଟକୁ ନେବା ଆଉ କେବଳ କନଜରଭେସନ୍ ପର୍ପସ୍ ସେଟାକୁ କରାଯାଇଛି। That will not violate any CZ rule, any rule.
ପରିବେଶ ମଞ୍ଜୁରୀ ଏଥିପାଇଁ ଦରକାର ନାହିଁ ଯେ ଯେଉଁ ଆକ୍ଟିଭିଟି କରାଯାଉଛି ସେଟା ସେଇ ଫିସରୀ ରିଲେଟେଡ୍ ଆକ୍ଟିଭିଟି ଏବଂ ଲୋ କି ଆକ୍ଟିଭିଟି, ସେଥିପାଇଁ ସେ ପରମିଶନ ମଞ୍ଜୁରୀ ଦରକାର ନାହିଁ। ଆଉ ଦ୍ୱିତୀୟରେ ଯେଉଁ ଛୋଟ ପୋଲଟି ହେଇଛି ସେଠି କେବଳ ସେ ଜାଗାକୁ ମିନିମମ୍ ଯିବା ର ଆବଶ୍ୟକତା, ମାନେ କଇଁଛ ସୁରକ୍ଷା ଦେବା ପାଇଁ ପାଦରେ ଯିବା ପାଇଁ ସେଟା କରାହଉଛି। ସେଟା ଯଦି ନ କରା ହୁଅନ୍ତା ହୁଏତ କଇଁଛ ସୁରକ୍ଷା ବାଧାପ୍ରାପ୍ତ ହେଇଥାନ୍ତା।
ଗୋଟେ ପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅଞ୍ଚଳ ଘୋଷଣା, ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଅନ୍ୟପଟେ ଖୋଦ୍ ବନ ବିଭାଗ ଏହି ଆଇନର ଖୋଲା ଉଲ୍ଲଂଘନ କରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। Bureau report, Kanak TV.